ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଲା ପାଚିକା ଏବଂ ସହାୟିକା ସଂଘ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନିଖିଳ ଓଡ଼ିଶା MDM ପାଚିକା ଏବଂ ସହାୟିକା ସଂଘ ଆଜି 12 ଦଫା ଦାବି ନେଇ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଆଗରେ ପ୍ରତିବାଦ କରିବା ସହିତ ଦାବିପତ୍ର ଦେଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟରେ MDM ରୋଷେଇ କରୁଥିବା 100ରୁ ଉର୍ଦ୍ଧ୍ୱ ପାଚିକା ଏବଂ ସହାୟିକା ଆଜି ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ପଦଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଦାୟିତ୍ୱରେ ଥିବା ABMକୁ ଦାବିପତ୍ର ପ୍ରଦାନ କରିଥିଲେ। ପାଚିକା ଏବଂ ସହାୟିକା ସଂଘ ପୂର୍ବରୁ ବହୁ ଦାବି ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ବର୍ତ୍ତମାନ ଦିଆଯାଇଥିବା ଦାବିଗୁଡ଼ିକ ସରକାର ଆଗାମୀ ଦିନରେ ସମାଧାନ ନ କରନ୍ତି, ତେବେ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା।
ପରିଚୟ ମୋର ହେଲା ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲାର ମୁଁ ହେଉଛି ସଭାପତି ରାଜେନ୍ଦ୍ର ଦାସ। ଆଜି ଆମର ଏଇ ଆନ୍ଦୋଳନ ଯେଉଁ ଆଜି ଡକାଯାଇଛି, କବିସୂର୍ଯ୍ୟନଗର ସମସ୍ତ ପାଚିକା ଆଜି ଆସିକିରି ଆମେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପାଖରେ ଠୁଳ ହେଇଛୁ। ଆମର ଦାବି ଅଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ତାଙ୍କର 12 ଗୋଟି ଦାବି ହାସଲ କିପରି ହୋଇପାରିବ। ଏହି ଦାବି ବହୁ ଦିନ ହେଲା ଆମେ ଦେଇ ଆସୁଅଛୁ। ବର୍ତ୍ତମାନକୁ ଆମର ସଂଘର ନିଷ୍ପତ୍ତି କ୍ରମେ ଏହି ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯିବ। ଆଗାମୀ ବିଧାନସଭା ସମୟରେ ଆମର ପାଚିକାମାନେ ଯାଇକରି 50,000 ଉର୍ଦ୍ଧ୍ୱ ପାଚିକା ବିଧାନସଭା ଆଗରେ ଆମେ ବସିବୁ। ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ 2018 ମସିହାରେ, ତାହାକୁ ତାଙ୍କେ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କରିନାହାନ୍ତି। 600 ତାଙ୍କେ ଦେଲେ 400 ଟଙ୍କା, 600 ଟଙ୍କା ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ଯଦି ଆମର ଦାବି ପୂର୍ଣ୍ଣ ନ ହେଉଛି, ଆଗାମୀ ଦିନେ ପଞ୍ଚାୟତ ଇଲେକ୍ସନ୍ ଆଉ 2024 ମସିହାରେ ଥିବାର ବିଧାନସଭାକୁ ଆମେ ପାଚିକା ସଂଘର 1.5 ଲକ୍ଷ ସମଗ୍ର ଓଡ଼ିଶାର ନିଷ୍ପତ୍ତି କ୍ରମେ ଆମେ ଭୋଟ ବର୍ଜନ କରିବା ପାଇଁ ସଂକଳ୍ପବଦ୍ଧ ନେଇ।
ସନ୍ଧ୍ୟାରାଣୀ ପୋଲାଇ, ଆମ ବ୍ଲକର ସେକ୍ରେଟାରୀ ଅଛି ପାଚିକା ସଂଘର।
କ'ଣ ଆଜି ଆପଣମାନଙ୍କର କ'ଣ ଦାବି ରହିଥିଲା, କୋଉଠିକି ଆସିଥିଲେ, କ'ଣ ମୁଖ୍ୟ ଦାବି କ'ଣ ରହିଛି?
ଆମେ ଆଜି ଆସିଥିଲୁ BO ଅଫିସକୁ। ଆମର ଦାବି ଅଛି 28 ମାସର ଆମର ଦରମା ଗୋଟେ ରହିଯାଇଛି 400 600, ସେଇଟା ଗୋଟେ ଦେବା ପାଇଁ। ଆଉ ଆମ ଦରମା ଠିକ୍ସେ ଆସୁନି ମାସରେ ମାସରେ। ଆଉ ଗୋଟେ ଆମର ଯେଉଁ I card ପାଇଁ ବୋଲି ଆମର ସାର୍ଙ୍କର ଆଉ ଗୋଟେ ସିଗ୍ନେଚର୍ ଅଛି I card କରିବା ପାଇଁ, ସେଇଟା ବି ଏପର୍ଯ୍ୟନ୍ତ ହେଇପାରୁନି। ଆମ ସାର୍ ଟ୍ରାନ୍ସଫର୍ ଯେଉଁ ଇଏ ରିଟାୟାର୍ଡ଼ ହେଇଗଲେ, ସେଇଟା ବି ଗୋଟେ ଅଛି। ଆଉ ଆମର ମାସ ମାସ କେମିତି ଠିକ୍ରେ ପଇସା ଆସିବ, ସେଇଟା ଗୋଟେ।
କେତେ ଟଙ୍କା ଦରମା ଆସୁଥିଲା? ସେ ଦରମାରେ ଚଳିବାଟା ସହଜ କି?
ନାଇଁ ସାର୍, ସହଜ ନାହିଁ। 1400 ଟଙ୍କା ଆସୁଛି, ଠିକ୍ ଠିକ୍ ସେ 1400ଟା ବି ଠିକ୍ ସେ ଆସୁନି। ଆଉ ମାନେ 12 ମାସରେ 10 ମାସରେ ଆସୁଛି, ଆଉ 2 ମାସ ବି ଆସୁନି, କାହିଁକିନା ସେ 2 ମାସ ଛୁଟି ହେଉଛି ବୋଲି ଏତିକି ହେଉଛି। ଆଉ ଲୁଗା ବି ୟୁନିଫର୍ମ ସମସ୍ତଙ୍କର ହେଲାଣି, ଆମ ପାଇଁ 250 ଟଙ୍କା ଗୋଟେ ଲୁଗା ଗୋଟେ ବର୍ଷ ଦେଇଥିଲେ, ଗୋଟେ ଥର ଦେଇଛନ୍ତି। ଆଉ ସେଥିପାଇଁ ବି ପଇସା ନାହିଁ, ମା' ମାନେ ନିଜ ହାତରୁ ପକେଇକି କିଣୁଛନ୍ତି। ଏତିକି ଅଛି।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣ ଏବେ କାହାକୁ ଦାବିପତ୍ର ଦେଲେ, ଆପଣ କ'ଣ ଚାହୁଁଛନ୍ତି ଆଗାମୀ ଦିନରେ?
ଆମେ ଚାହୁଁଛୁ କି ଯେ ଆମର BO ସାର୍ଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ଆମର କି ସେ ଉପର ଲେବୁଲ୍ ଇଏ କରନ୍ତୁ, ଆମର ମାସ ମାସ କି ଦରମା ଠିକ୍ସେ ଦେବେ, ଆମର ଯେଉଁ 28 ମାସର ଦରମାଟା ଅଛି ସେଇଟା ଦେବେ, ଆଉ ଯେଉଁ 600 400 ସେଇଟା ଯେଉଁ ଇଏ ଅଛି ସେଇଟା ବି ଦେବେ।
ଗଞ୍ଜାମ କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।